ଧର୍ମ ସତ୍ୟ ସନାତନ, ଯାହାକୁ ସତ୍ ବୋଲି କହୁଛେ, ସେ ହଉଛି ପରମ ବ୍ରହ୍ମ ପରମାତ୍ମା। ସେଇ ସତ୍ପୁରୁଷକୁ ଆମେ ବିଶ୍ୱାସ କରିବା, କାହିଁକି ନା ଆଜି ତମ ଗ୍ରାମ ମାତା ପିତା ସମସ୍ତେ ସେଇ ସତ୍ପୁରୁଷକୁ ବିଶ୍ୱାସ କରିଥିଲେ ବୋଲିକିରି 3 ବର୍ଷ ଯଜ୍ଞ କରିଲେ। ସେଇ ସତ୍ପୁରୁଷକୁ ଆମେ ଚିନ୍ତନ କରିବା, ତାହେଲେ ଆମର ଜୀବନ ମୁକ୍ତି ହବ। ଭକ୍ତ ବା କି ଜଗତ, ମନ ଭିତରେ ଭକ୍ତି କରିବା। ଭକ୍ତି କଲେ, ଭାବ କଲେ ଅନ୍ତର୍ଲେଶ ପାଇବ। ଏ ଶରୀର ହଉଛି ଏକ ମନ୍ଦିର। ଏ ଶରୀରକୁ ଆମେ ଯେତିକି, ଏ ମନ୍ଦିରକୁ ଆମେ ଯେତିକି ସଫାସୁତୁରା ରଖିଲେ, ସେତିକି ଆମକୁ ଏ ଦେବତା ପ୍ରସନ୍ନ ହବ। ଦେବତା କହିଲେ ସେ ପରମାତ୍ମା ପରମ ବ୍ରହ୍ମ ଆମ ଶରୀର ଭିତରେ ଅଛନ୍ତି। ଯାଇକି ପରମ ବ୍ରହ୍ମ କହୁଛି, ସେ ଅଦୃଶ୍ୟ ଶକ୍ତିମାନ, ଦୃଶ୍ୟ ହୁଅନ୍ତି ନାହିଁ। ଚେତନା ଶକ୍ତି। ପ୍ରଭୁ କହିଲେ କୋଉଠି ଅଛନ୍ତି? ପ୍ରଭୁ ଦେଖା ଦିଅନ୍ତି ନାହିଁ, କାହିଁକି ନା ନିଜ ଶରୀରରେ ଅନୁଭବ କରିବ। ଇଏ ଶରୀରରେ ଆମେ ଅନୁଭବ କରିବ ଇଏ, କାହିଁକି ନା ନିଜ ମନର ମଳିନତା ନିବାରଣ କରିଲେ।